ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶିକ୍ଷା ସମ୍ବାଦକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାହାଘର ବିଷୟରେ କଥା ହେବା। ବାହାଘରରେ ଯାଉଥିବା ବରଯାତ୍ରୀ ମାନଙ୍କ ବିଷୟରେ କଥା ହେବା। ବାହାଘର ଗୋଟେ ମଣିଷର ଆଜ୍ଞା ବିଶେଷ ମୁହୂର୍ତ୍ତ। ସେଇ ବିଶେଷ ମୁହୂର୍ତ୍ତରେ ବିଶୃଙ୍ଖଳାଟା କଦାପି ଗ୍ରହଣଯୋଗ୍ୟ ନୁହେଁ କି କଦାପି ସେଇ ଜିନିଷଟା ଗୋଟେ ସହ୍ୟଯୋଗ୍ୟ ଘଟଣା ନୁହେଁ। କିନ୍ତୁ ଆଜିର ସମାଜରେ ଆମେମାନେ ଦେଖୁଛେ ବି ଯେ ବାହାଘରରେ ହିଁ ସବୁଠୁ ଅଧିକ ବିଶୃଙ୍ଖଳା ଘଟୁଛି। ବିଶୃଙ୍ଖଳାର ମୁଖ୍ୟତଃ କାରଣ ଗୋଟେ ମୋ ମତରେ ମଦ ଏବଂ ତାକୁ ସେବନ କରୁଥିବା ଯେଉଁ ଆମର ବରର ବନ୍ଧୁମାନଙ୍କର ଯେଉଁ ଘଟଣା। ତେବେ ଆଜ୍ଞା, ମୋ କହିବା କଥା ଯେ ଏଇଆ ଯେ ଗୋଟିଏ ବର ଯେବେ ବିବାହ ପାଇଁ ଯାଉଛି, ବିବାହ ହେବା ପାଇଁ ଯାଉଛି, ସେତିକି ବେଳେ ସିଏ ହିଁ ନିଜେ ତା ବାହାଘରରେ ବିଶୃଙ୍ଖଳା ସୃଷ୍ଟି ହେଲା ଭଳିଆ କାର୍ଯ୍ୟଟା ହିଁ ଆଗ ଆରମ୍ଭ କରୁଛି। କେମିତି? କାରଣ ତାର ଗୋଟେ ନିଜ ସ୍ୱାର୍ଥ ରହୁଛି ଯେ ମୁଁ ଯେବେ ବାହାଘର ହେବା ପାଇଁ ଯାଉଛି ବା ମୁଁ ଯେବେ ବାହା ହେବାକୁ ଯାଉଛି, ତ ମୋର ମାନେ ମୋର ଯୋଉ ଗାଡ଼ିଟା ଅଛି, ବରର ଗାଡ଼ିଟା, ସେଇ ଗାଡ଼ିର ସାମ୍ନାରେ ମୋ ସାଙ୍ଗମାନେ, ବନ୍ଧୁବାନ୍ଧବ ସବୁ ନୃତ୍ୟ କରନ୍ତୁ। ନୃତ୍ୟ କରିକି ପୁରା ହୋ ହାଲ୍ଲା ହେଇକି ଯିବାଟା ତାକୁ ତାର ଗୋଟେ କାମନା ହେଇକି ରହୁଛି। ସେଥିପାଇଁ ସେ କଣ କରୁଛି ନା ତାର ସାଙ୍ଗମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦଉଛି ଯେ ହଉ ଠିକ ଅଛି, ତମକୁ ମୁଁ ମଦ ଦେବି, ମାଂସ ଦେବି, ତମେମାନେ ଯାହା ଚାହିଁବ ମୁଁ ତମମାନଙ୍କୁ ସେୟା ଦେବି, ତମେ ଦୟାକରି ସେଥିରେ ଧୁମ୍ ଧୂଳି ଉଡ଼େଇକି ନାଚିବ। ଆଜ୍ଞା ଦେଖନ୍ତୁ, ମଦ ପିଇବା ଦ୍ୱାରା ଏକରେ ତ ମାନସିକ ସନ୍ତୁଳନ ବିଗିଡ଼େ ସମସ୍ତଙ୍କର। ତେବେ ଆମେ କେମିତି ଅପେକ୍ଷା କରିବା ଯେ ଗୋଟେ ବରଯାତ୍ରୀ ବାହାଘରଠୁ ଯେ ସେଟା ଶୃଙ୍ଖଳାରେ ସମାପନ ହବ ବୋଲି? ଆଚ୍ଛା, ଏ ଯୋଉ ବିଶୃଙ୍ଖଳାଟି ହଉଛି, ଏଇ ବିଶୃଙ୍ଖଳାରେ କେବଳ ବର ପକ୍ଷ ଦାୟୀ ନୁହନ୍ତି, ଦାୟୀ ସେଇ ଯୋଉ ବରର ବନ୍ଧୁମାନେ ମଧ୍ୟ, ଯୋଉମାନେ ବିନା ମଦରେ ନାଚିବେ ନାହିଁ, ବିନା ମାଂସରେ ସେମାନେ ଯିବେ ନାହିଁ। ଆଜ୍ଞା ଟିକେ ଚିନ୍ତା କରି ଦେଖନ୍ତୁ ଯେ କଣ ଗୋଟେ ମଦ ଏବଂ ମାଂସ ଖାଇବା ଦ୍ୱାରା, ମାନେ ଏତିକି ପ୍ରଲୋଭନରେ ସେ ବନ୍ଧୁମାନେ ଘଣ୍ଟା ଘଣ୍ଟା ଧରି ନାଚୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କିଛି ମାତ୍ର ପ୍ରଲୋଭନ, ଏଇ ଯୋଉ ମାନେ ଅତ୍ୟନ୍ତ ଇଏ ଜିନିଷ ଗୁଡ଼ିକ, ଫାଲତୁ ଜିନିଷ ଗୁଡ଼ିକ, ଏଇ ଜିନିଷ ଗୁଡ଼ିକର ପ୍ରଲୋଭନରେ ଆପଣମାନେ ଯାଇକି ବାହାଘରରେ ୟୁଟିଲାଇଜ ହଉଛନ୍ତି। ମଦ ପିଇବା ଦ୍ୱାରା ଆପଣମାନଙ୍କୁ କେହି ସମ୍ମାନ ଦଉନାହାନ୍ତି, ଆପଣମାନଙ୍କୁ କେହି ମାନେ ସ୍ନେହରେ ପଚାରିବେନି ଯେ ଆସ ପୁଅ, ବସ ଏଠି, ଇଏ କର, ବସନ୍ତୁ, ଖାଆନ୍ତୁ। ସବୁ ଦୂର ଦୂର ମାର ମାର ହଉଛନ୍ତି। ନିଶ୍ଚିତ ଭାବରେ ଯୋଉମାନେ ମଦ ପିଇକି ଯାଇଥିବେ, ଯଦି ଆପଣମାନେ କେହି ଦେଖିଥିବେ ଯେ ମଦ ପିଇବା ଲୋକକୁ କୋଉ ଭଳି ରୂପରେ ସମ୍ମାନ ଦିଆଯାଏ ବାହାଘରରେ। ପୂର୍ବ କାଳରେ ଆଜ୍ଞା ଲୋକ ଯାଆନ୍ତି, ତାଙ୍କୁ ପୁରା ଭବ୍ୟ ସମ୍ବର୍ଦ୍ଧନା ମିଳେ, ସ୍ୱାଗତ ମିଳେ ଏବଂ ସେମାନଙ୍କ ପାଇଁ ମାନେ ଫୁଲର ମାନେ ବିଛେଇ ଦିଆଯାଏ, ମାନେ ଯେମିତି ତାଙ୍କୁ ସ୍ନେହ ଆଉ ସମ୍ବର୍ଦ୍ଧନାରେ ସେମାନେ କେମିତି ଭଲରେ ଖାଇବେ, ଭଲରେ ଘରକୁ ଫେରିବେ, ଏଇ ଦୃଷ୍ଟିକୋଣରୁ ମାନେ ଏଇ ଦୃଷ୍ଟି ଦିଆଯାଏ ଯେ ସେମାନେ କେମିତି ଭଲରେ ଭଲରେ ଆମ ଘରେ ପାଣି ଗ୍ରହଣ କରିକି ଯିବେ ବୋଲି। କିନ୍ତୁ ଏବେ ଯୋଉ ବନ୍ଧୁଟି ବିବାହ ହଉଛି, ସିଏ କୋଉ ବନ୍ଧୁ ଖାଇଲା ନ ଖାଇଲା, କୋଉମାନେ ଆସିଲେ, ତାହାର କିଛି ବି ଫରକ ପଡୁନି। ସିଏ ବାସ୍ ତା ନିଜ ସ୍ୱାର୍ଥରେ ଜଡ଼ିତ ରହୁଛି ଯେ ବାସ୍ ମୋ ବାହାଘରଟା ଏ ଅଞ୍ଚଳର ଗୋଟେ ଫେମସ ବାହାଘର ହବା ଦରକାର। ଏତିକି ପାଇଁ ସିଏ ତାର ବନ୍ଧୁମାନଙ୍କର ମଦ ପିଇବା ଦ୍ୱାରା କେତେ ଅନିଷ୍ଟ ହଉଛି, କାହାର ନାଚିକି ପ୍ୟାଣ୍ଟ ଫାଟିଲାଣି, କିଏ ଗଡ଼ିଲାଣି, କାହାର ବାପା ଗାଁ ବାପା ମା ନାଁ ପଡ଼ିଲାଣି, ତଳେ ପଡ଼ିଲାଣି, କିଏ ଘରକୁ ଠିକ ସେ ଫେରିଲା କି ନାହିଁ। ବାଟରେ ଦେଖିଥିବେ ଆପଣ, ଯୋଉମାନେ ବରଯାତ୍ରୀ ଗାଡ଼ି ନେଇକି ଯାଉଛନ୍ତି ସେମାନଙ୍କୁ ବି ମଦ ପିଇବାକୁ ଦିଆଯାଉଛି, ଯାହାଫଳରେ କି ଆମେ ଦେଖୁଥିବା ଅନେକ ଜାଗାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହଉଛି, ମୃତ୍ୟୁ ମୁଖରେ ପଡୁଛନ୍ତି। ଆଜ୍ଞା, ମୃତ୍ୟୁ ହେଲା ପରେ ବରପକ୍ଷ ଲୋକ କଣ ଦେଇପାରିବେ ବା ବରର ଯୋଉ ବର ପରିବାର ଲୋକ କଣ ଦେଇପାରିବେ ତାଙ୍କ ଯୋଉ ବନ୍ଧୁର ପରିବାରକୁ, ମୃତାହତ ପରିବାରକୁ? ତେଣୁକରି ଆମେମାନେ ସେଇ ଦିଗରେ ଟିକେ ଚିନ୍ତା କରିବା ଦରକାର ଯେ ଆମେ ଗୋଟେ ଶୁଭ କାର୍ଯ୍ୟରେ ଏଭଳି ଅଶୁଭ ବା ବିଶୃଙ୍ଖଳା ସୃଷ୍ଟି କରୁଥିବା ଗୋଟେ ମୁଖ୍ୟ କାରଣ ମଦ ଏବଂ ମାଂସକୁ କିଭଳି ପ୍ରଶ୍ରୟ ଦେବା, ତାପରେ ବିଶୃଙ୍ଖଳିତ ଯୋଉ ଆଚରଣ କରୁଥିବା ବନ୍ଧୁମାନଙ୍କୁ କେମିତି ଆମେ ସେଇ ବାହାଘରରେ ନିମନ୍ତ୍ରଣ ଦେବା।
ଯେ ସେମାନେ ଆସିବେ ଏବଂ ମଦ ପିଇବେ, ଏଠି ନୃତ୍ୟ କରିବେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଆଚରଣ ସବୁ କରିବେ। ତେଣୁକରି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେବେ ଆମେ କୌଣସି ବାହାଘରରେ ପାର୍ଟିସିପେଟ୍ କରୁଛେ, ତ ଆମେ ମଦ ମାଂସଠୁ ଦୂରରେ ରହିବା। ଏହା ଗୋଟେ ପବିତ୍ର ପର୍ବ ଭଳିଆ। ତେଣୁକରି ଆମେ ସେଥିରେ ଶୃଙ୍ଖଳିତ ଆଚରଣ କରିକି ଆମ ଗାଁର ନାଁ ଆଉ ଆମ ନିଜ ବାପା ମାଙ୍କର ନାଁ ଆମେ ରଖିବେ ଯେ ଆମେ ଯାଇଛେ, କୌଣସି ବିଶୃଙ୍ଖଳା କରିନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବାହାଘର ସମାପନ ହେଇଛି। ଏବଂ ସେ ବରମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବାହା ହେବାକୁ ଯାଉଛନ୍ତି, ସେମାନେ ପରେ କେବେ ସେମାନଙ୍କ ମନୋରଞ୍ଜନ ପାଇଁ, ବନ୍ଧୁମାନଙ୍କର ମନୋରଞ୍ଜନ ପାଇଁ କ'ଣ ଆସର ମାନେ ଜମଉଛନ୍ତି ସେ ଅଲଗା କଥା, କିନ୍ତୁ ଯେତେବେଳେ ବିଶେଷତଃ ଭାବରେ ଆମ ଗାଁ ଲୋକଙ୍କୁ ନେଇକି ଯେତେବେଳେ ଗୋଟେ ଆମେ ଅନ୍ୟ ଗାଁକୁ ଯାଉଛେ, ସେତେବେଳେ ଆମେ ଆମର ନିଜ ସ୍ୱାର୍ଥ ପାଇଁ ଯେ ଗୋଟେ ନାଚ ଗୀତର ଆସର ଜମିବ କେମିତି ଭଲରେ, କେମିତି ନାଚୁଥିବେ, ଖାଲି ଗୀତ ବାଜୁଥିବ, ସେତିକି ପାଇଁ ଆମେ ଅନ୍ୟର ଜୀବନକୁ ମାନେ ବିପଦରେ ପକେଇବାନି। କି ବିଶୃଙ୍ଖଳାଟା ଆଜ୍ଞା କାହାକୁ ଭଲ ଲାଗେନି। ଯେହେତୁ ମଦ ଫଦ ପିଇବେ, ତେଣୁକରି ବିଶୃଙ୍ଖଳା ହେବ, ସେଥିପ୍ରତି ଧ୍ୟାନ ଦେବେ। ମୋ ଚ୍ୟାନେଲ ମାଧ୍ୟମରେ ମୋର ଆପଣମାନଙ୍କୁ ଅନୁରୋଧ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି, ତେବେ ଆଜ୍ଞା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଶିକ୍ଷା ସମ୍ବାଦ @ମନୋରଞ୍ଜନ ସାହୁ ନାଁରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ଏବଂ ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଆପଣ ଏଇ ଭିଡ଼ିଓଟିକୁ ସେୟାର କରିବେ ନିଶ୍ଚୟ। ଜୟ ସୀତାରାମ ଆଜ୍ଞା।